ମୋର ଜନ୍ମଦିନରେ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ମୋତେ ବହୁ ସଂଖ୍ୟାରେ କାଲିଠୁ ଆଡ଼ଭାନ୍ସ କଂଗ୍ରାଚୁଲେସନ୍ କରିଛନ୍ତି, ଜନ୍ମଦିନର ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଆଶୀର୍ବାଦ ବି କରିଛନ୍ତି, ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ କରିଛନ୍ତି, କିଏ ପ୍ରଭୁ ଈଶ୍ୱରଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଆଶୀର୍ବାଦ କରିଛନ୍ତି, କିଏ ଆଲ୍ଲାଙ୍କ ପାଖରେ ଆଶୀର୍ବାଦ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଯେଉଁ ପରିସ୍ଥିତି, ଜାତି, ଧର୍ମ, ଦଳମତ ନିର୍ବିଶେଷରେ ବହୁତ ଲୋକ, ହଜାର ହଜାର ଲୋକ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ମୁଁ ତାଙ୍କ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ୟା ସହିତ ମୁଁ ଦଳମତ ନିର୍ବିଶେଷରେ, ଜାତି ଧର୍ମ ହିସାବରେ ମୁଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି ଯେ ବିଶ୍ୱକୁ ଶାନ୍ତି ରଖନ୍ତୁ, ସଂସାରକୁ ଶାନ୍ତି ରଖନ୍ତୁ, ଆମ ଜୟପୁରବାସୀଙ୍କ, କୋରାପୁଟ ଜିଲ୍ଲାବାସୀଙ୍କୁ ଶାନ୍ତିରେ ରଖନ୍ତୁ। ଶାନ୍ତି, ମୈତ୍ରୀ, ପ୍ରେମରେ ଆମେ ବଞ୍ଚିଛୁ ଈଶ୍ୱରଙ୍କ ନାମରେ। ଆଉ ସମସ୍ତଙ୍କୁ ଲର୍ଡ଼ ଜଗନ୍ନାଥ ସମସ୍ତଙ୍କୁ ସହଯୋଗ କରନ୍ତୁ, ଶାନ୍ତି ଜୀବନ ଯାପନ କରନ୍ତୁ। ସାର୍, ଗୋଟେ କଥା ହେଉଛି, ନାନା ବୋଲେ ଭାଇ, ଭାଇ ଭାଇକେ ମାନେ କିଏ ନାନା ବୋଲେ ମୁଇର ନାନା, ସମସ୍ତେ ଗୋଟେ ଗୋଟେ ନାନା, ସମସ୍ତେ ଗୋଟେ ଗୋଟେ ନାନା। ଏବଂ କିଏ ନାନା ବୋଲେ ମୁଇର ନାନା ବୋଲି କହୁଛନ୍ତି। ପିଲାଠୁ ବଡ଼ ଯାଏଁ, ବୁଢ଼ୀ ଟୋକିଠୁ ବୁଢ଼ୀ ଯାଏଁ ସମସ୍ତେ ନାନାକେ। ଇଏ ହେଉଛି ପ୍ରଭୁ ଭଗବାନଙ୍କର, ଜଗନ୍ନାଥଙ୍କର ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ ଯେ ସବୁଦିନେ ମଣିଷ ବଞ୍ଚେନି, ମୃତ୍ୟୁ ହିଁ ସତ୍ୟ। କଳିଯୁଗରେ ଗୋଟିଏ ଜିନିଷ ସତ୍ୟ ହେଉଛି ମୃତ୍ୟୁ। ଆମେ ଯାହା ଏ ମର୍ତ୍ତ୍ୟପୁରରେ କରିକି ଯାଇଥିବା, ସେଇଟା ଲୋକ ମନେ ରଖିବେ। ସବୁଦିନେ ମନେ ରଖିଲେ, କିଛି ଦିନ ମନେ ରଖିବେ। ଇଏ ହେଉଛି ଆମର ଭାବନା, ଆମର ଚିନ୍ତନ।